କଥାରେ ସେମାନେ ସହମତି ହେଇପାରୁନାହାନ୍ତି। ପ୍ରଥମ କଥା ହେଲା ଅଦିନିଆ ବର୍ଷା। ଆମେ ସମସ୍ତେ ଜାଣିଛନ୍ତି ମାଛ କାହାର ନ ଖାଇକିରି ସମସ୍ତଙ୍କର ବୈରୀ। ଚଷା ପୁଅଟା ଧାନ ରୋଇଲାଠୁ, ଧାନ ବୁଣିଲାଠୁ, ଧାନ କାଟିଲାଠୁ, ଧାନ ବିକିଲା ପର୍ଯ୍ୟନ୍ତ ପୂର୍ବ ସରକାର ସେ ସହି ସହି ଆସି ସମସ୍ତେ ତାର ବୈରୀ ହେଇଥିଲେ। କିନ୍ତୁ ଆଜିର ଦିନରେ ଏ ମୋହନ ମାଝୀ ସରକାର ମୋ ଚଷା ପୁଅର ଦୁଃଖକୁ କଷ୍ଟକୁ ବୁଝି ଦିୱାର ପରି ଛିଡ଼ା ହେଇଛନ୍ତି। ଏ ଚାଷୀ ଭାଇଙ୍କର ଦୁଃଖକୁ କେମିତି ଆମେ ହରଣ କରିବା ଏବଂ ତାଙ୍କୁ କେମିତି ନ୍ୟାୟ ଦେବା। ମୁଁ ମୋ ଜିଲ୍ଲାର କଥା କହୁଛି, ମୋ ନିର୍ବାଚନ ମଣ୍ଡଳୀର କଥା କହୁଛି। ମୋ ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ଆସୁଛି। ଗୋଟିଏ ପୁରୁଷୋତ୍ତମପୁର ବ୍ଲକ, ଗୋଟିଏ କବିସୂର୍ଯ୍ୟନଗର ବ୍ଲକ, ଗୋଟିଏ ବେଗୁନିଆପଡ଼ା ବ୍ଲକ। ଅଦିନିଆ ବର୍ଷା ତାକୁ କେହି ଅଟକେଇ ପାରିନାହାନ୍ତି, ଆସିଛି, ଚଷାଙ୍କର କ୍ଷତି ହେଇଛି ଏବଂ ସରକାର ମଧ୍ୟ ଚଷା ସହିତ ଛିଡ଼ା ହେଇଛନ୍ତି। ପାଖାପାଖି ମୋ ଜିଲ୍ଲାକୁ 90 କୋଟି ଟଙ୍କା କ୍ଷତିପୂରଣ ଆସିଲା। ସେଥିରୁ ପୁରୁଷୋତ୍ତମ ବ୍ଲକକୁ 7 କୋଟି, କବିସୂର୍ଯ୍ୟନଗର ବ୍ଲକକୁ 3 କୋଟି 70 ଲକ୍ଷ, ବେଗୁନିଆପଡ଼ା ବ୍ଲକକୁ 3 କୋଟି 60 ଲକ୍ଷ ସମଥିଙ୍ଗ ଆସିଛି। ଠିକ୍ ସେହିପରିକା ସାରା ରାଜ୍ୟରେ ଯେଉଁ 16ଟା ଜିଲ୍ଲାରେ ଅଦିନିଆ ବର୍ଷା ହେଇଥିଲା, ନିଶ୍ଚିତ ଭାବେ ସମସ୍ତଙ୍କୁ ମିଳିଛି। ଦେଖନ୍ତୁ, ଗୋଟିଏ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ଯେଉଁ ସରକାର ପଦକ୍ଷେପ ନେଇଥିଲେ ଏଇଟା ଇତିହାସ ସୃଷ୍ଟି କରିବ। କାହିଁକି ନା ଚଷା ସବୁବେଳେ ଭୟଭୀତ ହେଉଥିଲା, କିନ୍ତୁ ମୋହନ ମାଝୀଙ୍କ ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଚଷାକୁ କ୍ଷତିପୂରଣ ବି ଦିଆଯିବ ଏବଂ ତା ସହିତ କୌଣସି ଟୋକନ ଲାପ୍ସ ହେବ ନାହିଁ। ଆଜି ଓଡ଼ିଶା ସରକାର ପ୍ରମାଣିତ କରିଛନ୍ତି, ଚଷା ପୁଅର ଧାନକୁ କିଣିବା ପାଇଁ ଯେଉଁ ଟୋକନ ଦିଆଯାଇଛି ସେ ଧାନ ଉଠିଲା ପର୍ଯ୍ୟନ୍ତ ଟୋକନ ଲାପ୍ସ ହେବ ନାହିଁ। ଯଦି ବା ଟୋକନ ଲାପ୍ସ ହେଲା, ତାର ଅବଧି ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି, ତାର ଅବଧି ବଢ଼ୁଛି। ଆମେ ବ୍ୟସ୍ତ ହେଲେ ହେବ ନାହିଁ। ମାର୍ଚ୍ଚ 31 ସୁଦ୍ଧା ଧାନ ଉଠିବାର ବ୍ୟବସ୍ଥା ଅଛି। ଆଜି ପାଖାପାଖି 60% ଧାନ ଉଠି ସାରିଲାଣି, ବାକି ଯାହା ଅଛି ନିଶ୍ଚିତ ଭାବେ ଉଠିବ। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ କଟନୀ ଛଟନୀ କଥା ଉଠୁଛି। ଯଦି କଟନୀ ଛଟନୀ କଥା ଉଠୁଛି, ଆମେ ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, ମୁଁ ପ୍ରତ୍ୟେକ ମଣ୍ଡିରେ ପ୍ରତ୍ୟେକ ଗାଁ ଲୋକ ଚଷାଙ୍କୁ କହିଛି, ଯେଉଁଠି ଯାହା ସମସ୍ୟା ଆସିବ ମୋତେ ଫୋନ୍ କରନ୍ତୁ। ମୁଁ କହୁନି ସରକାର ଏତେ ବଡ଼ ରାଜ୍ୟରେ ସମସ୍ତଙ୍କୁ କଣ୍ଟ୍ରୋଲ ଭିତରେ ରଖିଦେବେ। ସମସ୍ୟା ହେଉଛି, କିନ୍ତୁ ତାର ସମସ୍ୟା ରାସ୍ତା କେବଳ ସରକାର ନାହିଁ, ଆମର ମଧ୍ୟ ଅଛି। ଆମେ ମଧ୍ୟ କିଛି ସମାଧାନ ରାସ୍ତା ଖୋଜିବା ଏବଂ ଯେଉଁଠି କଟନୀ ଛଟନୀ କଥା ଉଠୁଛି ସେଠି ଆମେ ପହଞ୍ଚୁଛୁ। ସରକାରର ଅଫିସିଆଲି କେଉଁଠି ମଧ୍ୟ କଟନୀ ଛଟନୀ ହେଉନାହିଁ। କେବଳ ମୁଁ ସମସ୍ତଙ୍କୁ ଗୋଟିଏ କଥା ବୁଝାଉଛି ଯେ ମିଲର ଆଉ ଚଷା ଭିତରେ କୌଣସି ଫରକ ମାନେ ସମ୍ପର୍କ ନାହିଁ। ଚଷାର ସମ୍ପର୍କ କେବଳ ସରକାରଙ୍କ ସହିତ। ସରକାର ପ୍ରତିବଦ୍ଧ, ସରକାର ଚଷାର ସବୁ ଧାନକୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ ଚଷାକୁ କେମିତି ଖୁସି ଦେବେ ତା ପାଇଁ ମଧ୍ୟ କାମ ଚାଲିଛି।